ଚାଷୀ ଭାରତର ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଭାରତରେ ଚାଷୀ ଶୋଷଣ ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଭାରତରେ କମ୍ପାନୀର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ। ଦାୟିତ୍ୱ ହସ୍ତାନ୍ତର କଲେ ଟାଟା ପାୱାର 2023 ମସିହାରୁ ତାର କାରନାମା ଦେଖାଇ କରି ବିଭିନ୍ନ ଗାଁର ବିଭିନ୍ନ ଚାଷୀର ଲାଇନ କାଟବାର, ଗାଁ ଗାଁରେ ଏରିୟର ମାଗବାର, ଏରିୟର ନ ଦେଲେ ତମ ଲାଇନ କାଟି ଦବୁ ବୋଲବାର ଏ ପ୍ରକାର ଦାଦାଗିରି ଚଲେଇଥିଲା। ସେ ସମୟରେ ସମଗ୍ର ଓଡ଼ିଶାରେ ପହେଲା କରି ବରଗଡ଼ ଜିଲ୍ଲାରେ ଯେନ୍ଟା କିଶନ ପଟ୍ଟନାୟକର ମାଟି, ଗୋଟେ ସଂଗ୍ରାମୀ ମାଟି, ସେହି ମାଟିରେ ଆମେମାନେ ଟାଟା ପାୱାର ଅତ୍ୟାଚାର ବିରୁଦ୍ଧରେ ଭଟଲି ବ୍ଲକରେ ଲଢ଼େଇ କରିଥିଲୁ 2023 ମସିହା ଫେବୃଆରୀ ମାସର 16 ତାରିଖ। ତାରପରେ ସେ କାର୍ଯ୍ୟକ୍ରମକେ ଆମେମାନେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକରେ କରିଥିଲୁ। ସୋହେଲା ବ୍ଲକରେ ଫେବୃଆରୀ ମାସର 2023 27 ତାରିଖରେ। ତାରପରେ ଗତ ବର୍ଷ ଆମେ ବରଗଡ଼ ଜିଲ୍ଲାରେ ମାର୍ଚ୍ଚ ମାସର 20 ତାରିଖ ଗୋଟେ ଭୟଙ୍କର ର୍ୟାଲି ଆମେମାନେ କରିଥିଲା। ସେ ସମୟରେ ଟାଟା ପାୱାର ଅତ୍ୟାଚାର ବହୁତ ମାତ୍ରାରେ କମିଯାଇଥିଲା, କିନ୍ତୁ ଆଜି ଫେର ଥରେ ଟାଟା ପାୱାର ଗାଁ ଗାଁରେ ଚାଷୀମାନଙ୍କର, ଗରିବ ଲୋକମାନଙ୍କର, ଆଦିବାସୀମାନଙ୍କର, ମଜଦୁରମାନଙ୍କର, ଭୂମିହୀନମାନଙ୍କର ଲାଇନ କାଟବାର ପ୍ରକ୍ରିୟା ଜାରି ରଖିଛି। ଆମେମାନେ ଭାବୁଥିଲୁ ଯେ ମରୁଡ଼ି ଅଞ୍ଚଳର ଚାଷୀମାନଙ୍କର କ୍ଷେତର ଲାଇନ ଖାଲି କାଟୁଛନ୍। ଆଜି ଆପଣମାନେ ଦେଖିଲେ ଉଦିଆ ଭଉଣୀ, ଉଦିଆ ମା, ଉଦିଆ ସେଠ ଯେ ଦେବାଲର ଦୀର୍ଘ 5 ମାସ ହେଲାନ ତାଙ୍କର ଲାଇନ କେ ଟାଟା ପାୱାର ଅଧିକାରୀ ମାନେ କାଟି ଦେଇଛନ୍। ଆପଣଙ୍କର ସାମ୍ନାରେ ସ୍ୱର୍ଣ୍ଣ ଗାଁର ଚାଷୀ ଭାଇମାନେ ଆସିଛନ୍, ଯେନ୍ ଜାଗାରେ 5ଟା LI point ଅଛେ, ପାଖାପାଖି 300 ଏକର ସ୍ୱର୍ଣ୍ଣ ଗାଁରେ ଚାଷ ହଉଛେ, ଯେନ୍ ଜାଗାରେ ହୀରାକୁଦର ଜଳସେଚନ ସେ ଜାଗାରେ ନାଇଁ ପହୁଞ୍ଚେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଗାଁର ଲାଇନ କେ କାଟି ଦିଆଯାଇଛି ଟାଟା ପାୱାର ତରଫରୁ। ମୁଇଁ ଆଜି ଏ ଆନ୍ଦୋଳନ ମାଧ୍ୟମରେ ଅତାବିରା ତହସିଲଦାରଙ୍କୁ ଆହ୍ୱାନ କରୁଛେ, 24 ଘଣ୍ଟା ଭିତରେ ଉଦିଆ ସେଠଙ୍କର ଘରର ଲାଇନ ଯୋଡ଼ି ଦଉନ୍। ତାର ସାଙ୍ଗେ ସାଙ୍ଗେ ସ୍ୱର୍ଣ୍ଣ ଗାଁର ଯେନ୍ LI pointer line କାଟି ନେଇଛନ୍, ତୁରନ୍ତ ସେଟାକେ ଯୋଡ଼ୁନ୍, ନଚେତ ଏଇ ଜାଗାରେ ଆଗାମୀ ଦିନରେ ତହସିଲଦାରଙ୍କର ଇ ଗେଟ୍ରେ ତାଲା ପଡ଼ବା। ଆହ୍ୱାନ କରୁଛେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ 8 ଦିନ ହେଲାନ ଅତାବିରା ପୋଲିସ ମାଧ୍ୟମରେ ଆମେ ଜଣାଇ ଦେଇଥିଲୁ ଯେ ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଆଜି ଅତାବିରା ତହସିଲଦାର ନାଇନ ତାଙ୍କର ଜାଗାରେ, ତହସିଲଦାର ତ ନାଇନ, ଏଡିସନାଲ ତହସିଲଦାର ସେ ଜାଗାରେ ନାଇନ। ଆମେ ଯିଏ ବି ଅଛନ୍ ତାହାକୁ ଆହ୍ୱାନ କରୁଛୁ, ଇ ଯୁଡ଼େ ଗାଁର ଯୁଡ଼େ ଯେନ୍ ମାଙ୍କର ଲାଇନ ଓ ସ୍ୱର୍ଣ୍ଣା ଗାଁର ଲାଇନ ଯୋଡ଼ି ଦଉ। ତାର ସାଙ୍ଗେ ସାଙ୍ଗେ କହୁଛୁ, କୌଣସି ଗାଁର ଚାଷୀର, ଆଦିବାସୀର, ମଜଦୁର ଲାଇନ କାଟବାର ଦୁଃସାହସ ତମେ ନାଇଁ କର, ନହେଲେ ଅତାବିରାରେ ବି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା। ଆମେ ସୋହେଲାରେ, ଭଟଲିରେ ସେ ପ୍ରକାର ଆହ୍ୱାନ ଦେଇଛୁ। ଆମେ କହିଦଉଛୁ ଯେ ସୋହେଲାରେ, ଭଟଲିରେ, ଅମାଭନାରେ ଟାଟା ପାୱାର କର୍ମଚାରୀ ମାନେ କେନ୍ସି ଗାଁର ଚାଷର ଲାଇନ କି ଘରର ଲାଇନ କାଟବାର ଦୁଃସାହସ ସେମାନେ ନାଇଁ କରବାର। ସେ ଅଞ୍ଚଳର ଚାଷୀମାନେ ଲଢ଼େଇ ଲଢୁଛନ୍। ଆପଣ ମାନେ ବି ଗାଁ ଗାଁରେ ସଂଗଠନ କରନ୍, ଟାଟା ପାୱାର ଗାଁକେ ପ୍ରବେଶ କରି ଦଉନ୍, କର୍ମଚାରୀ ମାନଙ୍କୁ ଲାଇନ କାଟବାର ବିଲକୁଲ କରି ନାଇଁ ଦଉନ୍। କିନ୍ତୁ ଆଜି ଆମେ ଯଦି ଲାଇନ କାଟବାରଟା ଟାଟା ପାୱାର କର୍ମଚାରୀ ମାନଙ୍କୁ ବନ୍ଦ କରିଦେମା, ଏ ସରକାର ମାନେ ଯେନ୍ ପ୍ରକାର ବିଜୁଳି ଆଇନ ଆନିଛନ୍, ସେଇ ବିଜୁଳି ଆଇନରେ ଯେନ୍ ପ୍ରକାର ବ୍ୟବସ୍ଥା ହେଲାନ ଓ ଟାଟା ପାୱାରର ଲୋକମାନେ ଗାଁକେ ନାଇଁ ଗଲେ ବି ଚଲବେ। ମୁଇଁ ସେଇ ବିଷୟରେ ଆପଣଙ୍କୁ ଚୁମ୍ବକରେ 2 ମିନିଟ୍ରେ ମୋର ବକ୍ତବ୍ୟ ରଖୁଛେ। ଆମର ଭାରତବର୍ଷରେ ପହଲା ବିଜୁଳି ଆଇନ 1910 ମସିହାରେ ନିର୍ମାଣ ହେଇଥିଲା, ଯେନ୍ ସମୟରେ ଇଂରେଜ ମାନେ ଥିଲେ। ଆମର ଦେଶ ସ୍ୱାଧୀନ ହେଲା, ସ୍ୱାଧୀନୋତ୍ତର ଭାରତରେ 1948 ମସିହାରେ ପହଲା ବିଜୁଳି ଆଇନ ନିର୍ମାଣ ହେଲା। 1948 ମସିହାରେ ବିଜୁଳି ଆଇନ କହୁଛେ ଯେ ବିଜୁଳି ଉତ୍ପାଦନରେ ଆଉ ବିଜୁଳି ବିତରଣରେ ଯେତିକି ଟଙ୍କା ଖର୍ଚ୍ଚ ହେବା, ସେତିକି ଟଙ୍କା ହିଁ ବିଜୁଳି ଉପଭୋକ୍ତାମାନଙ୍କୁ ସଂଗ୍ରହ କରାଯିବା। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେନ୍ ସମୟରେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ସେହି ସମୟରେ ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ବସିକରି, ଆମ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ବସିକରି ବିଜୁଳି କ୍ଷେତ୍ରକେ କମ୍ପାନୀ ମାନଙ୍କୁ ବିକି ଦେବାର ଆଇନ ବନେଇଦେଲେ ନ। ସଂଶୋଧିତ ବିଜୁଳି ଅଧିକାର ଅଧିନିୟମ 2023 ସମ୍ପୂର୍ଣ୍ଣ ମାତ୍ରାରେ ସାରା ଦେଶର ବିଜୁଳିକେ ବିକି ନେବାର ଚୁକ୍ତି କରିଛନ୍, ଆଇନ ବନେଇ ଦେଇଛନ୍। ମୁଇଁ ଆପଣଙ୍କୁ ପ୍ରମାଣ ଦଉଛେ, ଆଉ ଗୋଟେ ଆଇନ ମାନେ ଆଣିଛନ୍ ଯେ ଏଇଟା ହଉଛି 14 ଜୁନ 2023 ମସିହାର ଭାରତ ସରକାର ଗୋଟେ ଗେଜେଟ ନୋଟିଫିକେସନ, 14 ଜୁନ 2023। ଏଇ ଜାଗାରେ ଅଛେ ଯେ ଯେନ୍ 2023 ମସିହାରେ ବିଜୁଳି କ୍ଷେତ୍ରକେ ମାନେ ଘରୋଇକରଣ କରବାର ଆଇନ ବନଉଛନ୍। ଆଉ ଗୋଟେ ଆଇନ ଇଟା, ଇ ଆଇନରେ ପରେ ଆମେ ମାନେ ବିଜୁଳି ଯେନ୍ ଜାଲୁଛୁ ଦିନକ 24 ଘଣ୍ଟା, ଯଦି ଆମେ ଯେନ୍ଥିରେ ଟିଓଡି ସୋଲାର ଆୱାର ଏଥିରେ ଅଛେ, ଟିଓଡି ସୋଲାର ଆୱାର, ଖରାର ସମୟରେ ଆମେ 8 ଘଣ୍ଟା ଯଦି ବିଜୁଳି ଜାଲମା ପରେ ଆମର ବିଜୁଳି ବିଲ୍ 20% କମ ହେବା। ବାକି 16 ଘଣ୍ଟା ଯଦି ବିଜୁଳି ବ୍ୟବହାର କର୍ମା, 20% ବିଜୁଳି ବିଲ୍ ଅଧିକ ହେଇକିରି ଆମର ଆସବା। ଏଥିରେ ଲାଭ କିଏ ପାଇବା? କମ୍ପାନୀ। ଆମେ ସରକାର କିଏ ବନେଇଥିଲା? ଆପଣ ମାନେ ସରକାର ଆମେ ମାନେ ବନେଇଥିଲା। କିନ୍ତୁ ସରକାର କମ୍ପାନୀର ଦଲାଲ ହେଇକରି କମ୍ପାନୀ ସର୍ତ୍ତରେ ଆଇନ ବନଉଛେ। ଇ ଆଇନରେ ଲିପିବଦ୍ଧ ଅଛେ, ଇ 4 ପୃଷ୍ଠାର ଆଇନରେ ଯେ 1 ଏପ୍ରିଲ 2025 ସୁଦ୍ଧା ଭାରତବର୍ଷର ପ୍ରତ୍ୟେକ ବିଜୁଳି ଉପଭୋକ୍ତା ମାନଙ୍କର ଘରେ ଓ ଖେତେ ପ୍ରିପେଡ ସ୍ମାର୍ଟ ମିଟର ଲାଗବା। ପ୍ରିପେଡ ସ୍ମାର୍ଟ ମିଟର ବେଲେ କାଣା? ଆମେ ଆଗରୁ ପଇସା ଭରମା, ତାପରେ ଉଦିଆମା ଗୋଟେ ବଲ୍ ଜାଲି ପାରବେ। ଆମେ ଆଗରୁ ପଇସା ଭରମା, ତାପରେ ସୋନା ଗାଁର ସେ ଲିପ୍ ପଏଣ୍ଟ ଚଲବା। ଓଡ଼ିଶାର ଗରିବ ଚାଷୀମାନେ କେତେ ଲୋକ ସକ୍ଷମାନ ଯେନ୍ ମାନେ ଆଗରୁ ପଇସା ଭରିକରି ବଲଟେ ଜାଲି ପାରବେ। ଆମର ଓଡ଼ିଶା ବିଜୁଳି ଉତ୍ପାଦନରେ ସରପ୍ଲସ ରାଜ୍ୟ, ତାର ସତ୍ତ୍ୱେ ବି ଆମର ସରକାର